ବର୍ତ୍ତମାନ ସମୟରେ ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ଓଡ଼ିଆ ଫିଲ୍ମ ଜଗତର ପପୁଲାର ହିରୋ ଯିଏକି ସ୍ୱରାଜ ବାରିକଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ସ୍ୱରାଜ ବାରିକ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଗୋଟେ ଦୁଃଖ ଭରା ଭିଡ଼ିଓ ପୋଷ୍ଟ କରି ବହୁତ ଦୁଃଖ ପ୍ରକାଶ କରିଛନ୍ତି ଆଉ ନିଜ ହାତରେ ପିଣ୍ଡ ଦାନ ମଧ୍ୟ କରୁଛନ୍ତି। ଏମିତି କିଛି ବହୁତ ବଡ଼ ଦୁଃଖ ଖବର ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱରାଜ ବାରିକଙ୍କ ଘରକୁ ଏମିତି କ'ଣ ବହୁତ ବଡ଼ ଦୁଃଖ ଖବର ଆସିଲା, ଏ ସମ୍ପର୍କରେ ସବୁ କିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ହିରୋ ସ୍ୱରାଜ ବାରିକକୁ ଆପଣମାନେ ସମସ୍ତେ ଜାଣିଥିବେ। ସ୍ୱରାଜ ବାରିକ ପିଲାଟି ଦିନରୁ ଶିଶୁ କଳାକାର ଭାବରେ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଏବଂ ବହୁତ ସାରା ୱେବ୍ ସିରିଜ୍ରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଦେଖିଥିବେ। ସେ ପିଲାଟି ଦିନରୁ ଶିଶୁ କଳାକାର ଭାବରେ ଜବରଦସ୍ତ ଆକ୍ଟିଂ କରନ୍ତି। ଆଜି ପର୍ଯ୍ୟନ୍ତ ବି ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କର ପିଲା ଦିନରେ ସେ ଯେଉଁ ବହୁତ ସୁନ୍ଦର ଆକ୍ଟିଂ କରନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ବହୁତ ଲୋକ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ସ୍ୱରାଜ ବାରିକ ବହୁତ ସାରା ଓଡ଼ିଆ ଫିଲ୍ମରେ ହିରୋ ଭାବରେ, ଲିଡ୍ ହିରୋ ଭାବରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥିଲା ତୁ ମୋ ଲଭ୍ ଷ୍ଟୋରି। ଏହି ଫିଲ୍ମ ମାଧ୍ୟମରେ ସେ ପ୍ରଥମେ ହିରୋ ଭାବରେ କାମ କରିଥିଲେ ଆଉ ଏହାପରେ ସେ ପଛକୁ ଫେରି ଚାହିଁନଥିଲେ। ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ସେ ବହୁତ ତାଙ୍କ ସିନେମାରେ ବହୁତ ଜବରଦସ୍ତ ଆକ୍ଟିଂ କରନ୍ତି, ବହୁତ ଭଲ ପାଇବା ମଧ୍ୟ ଦର୍ଶକମାନଙ୍କ ଠାରୁ ସାଉଁଟିଛନ୍ତି। ଆଉ ଏହି କିଛି ଦିନ ହେଇଯିବ ସ୍ୱରାଜ ଏବଂ ଭୂମିକାଙ୍କୁ ନେଇକି ଗୋଟେ ନୂଆ ଓଡ଼ିଆ ମଧ୍ୟ ସିନେମା ମଧ୍ୟ ରିଲିଜ୍ ହୋଇଥିଲା। ତ ଏହାରି ମଧ୍ୟରେ ସୁଟିଂ ସରିବା ପରେ ସ୍ୱରାଜ ତାଙ୍କ ଘରକୁ ଆସିଛନ୍ତି। ସ୍ୱରାଜ ଘରକୁ ଆସିବା ପରେ ସ୍ୱରାଜଙ୍କ ଦାଦାଙ୍କର ଦେହାନ୍ତ ହୋଇଥିଲା। ଆଉ ଏହାପରେ ଏହି ଦୁଃଖ ଖବରକୁ ସ୍ୱରାଜ ଆଦୌ ବି ସହିପାରିନଥିଲେ। ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଥିଲେ ଆଉ ସେ କହିଥିଲେ, "ଦାଦା, ମୁଁ ତୁମକୁ ବହୁତ ମିସ୍ କରୁଛି।" ଏମିତି କହି ତାଙ୍କ ଘରେ ତାଙ୍କ ଦାଦାଙ୍କ ଫଟୋ ରଖି ତାଙ୍କର ପିଣ୍ଡଦାନ ମଧ୍ୟ କରିଥିଲେ ନିଜ ହାତରେ ସ୍ୱରାଜ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱରାଜ ବାରିକ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।